ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆସିଯାଇଛି ଖୁସି ଖବର। ଛପା ସରିଲା ଲିପି ଏବଂ ବୁଦ୍ଧାଦିତ୍ୟଙ୍କ ବିବାହ କାର୍ଡ ଏବଂ ଚାଲିଲା ପ୍ରି ୱେଡିଂ ଫଟୋସୁଟ୍। ତେବେ ଦର୍ଶକ ବନ୍ଧୁ, ଲିପି ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ତାଙ୍କର ପରିଚୟ ଦେବା ହୁଏତ ଆମ ସମସ୍ତଙ୍କ ପାଇଁ ବୋକାମି ହୋଇଯିବ, କାହିଁକି ନା ଲିପି ମହାପାତ୍ରଙ୍କୁ କିଏ ବା ନ ଜାଣନ୍ତି? କମ୍ ବର୍ଷ ବୟସରୁ ହିଁ ସେ ଆଲବମ୍ ଜଗତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ଆଉ ଆଜି ବି ତାଙ୍କୁ ଆଲବମ୍ କୁଇନ୍ ବୋଲି କୁହାଯାଏ। ଆଉ ଏହି ଟ୍ୟାଗ୍ ତାଙ୍କ ପାଖରେ ସବୁବେଳେ ରହିଥିବ ବୋଲି ସମସ୍ତଙ୍କ ଆଶା। ଆଲବମ୍ ଜଗତରେ ଢେର ସାରା ସଫଳତା ପାଇବା ପରେ ଲିପି ପାଦ ଥାପିଥିଲେ ଓଡ଼ିଆ ଫିଲ୍ମ ଜଗତରେ। ହେଲେ ଦୁଃଖର କଥା, ଲିପିଙ୍କୁ ଫିଲ୍ମ ଜଗତରେ ଲୋକେ ପସନ୍ଦ କରୁଥିଲେ ମଧ୍ୟ ଲିପି ସେତେଟା ସଫଳତା ପାଇପାରିନଥିଲେ। ଆଉ ତାପରେ ପୁଣି ପାଦ ଥାପିଥିଲେ ସିରିଏଲ ଜଗତରେ। ଆଉ ସିରିଏଲ ଜଗତରେ ତାଙ୍କୁ ଅଦ୍ଭୁତପୂର୍ଣ୍ଣ ଭାବରେ ଭଲ ପାଇବା ମିଳିଥିଲା ଲୋକଙ୍କର। ଆଉ ତାପରେ ସେ ଅନେକ ଗୁଡ଼ିଏ ଶୋରେ ଜଜମେଣ୍ଟ ମଧ୍ୟ କରିଛନ୍ତି। ତା ସହିତ ବର୍ତ୍ତମାନ ଦିଦି ନମ୍ବର ୱାନ୍ ଶୋରେ ସେ ଆଙ୍କରିଂ ମଧ୍ୟ କରୁଛନ୍ତି। ଆଉ ସେଠାରେ ମଧ୍ୟ ତାଙ୍କୁ ଲୋକମାନେ ବେଶ ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବୁଦ୍ଧାଦିତ୍ୟଙ୍କୁ ତ ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ବଲିଉଡ଼ରୁ ହିଁ ସେ ତାଙ୍କର କଳାକାର ଜୀବନୀ ଆରମ୍ଭ କରିଥିଲେ। ଆଉ ବଲିଉଡ଼ରେ ମଧ୍ୟ ସେ ଲୋକଙ୍କର ବେଶ ପ୍ରିୟ ହୋଇପାରିଥିଲେ। ବଲିଉଡ଼ ପରେ ସେ ଅଲିଉଡ଼ରେ ମଧ୍ୟ ପାଦ ଥାପିଥିଲେ। ଆଉ ତାପରେ ସେ ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। ଆଉ ତାଙ୍କ ଫିଲ୍ମ ଗୁଡ଼ିକୁ ଲୋକମାନେ ସବୁବେଳେ ବେଶ ଭଲ ପାଇବା ଦିଅନ୍ତି। ହୁଏତ ସେ କମ୍ ଫିଲ୍ମ କରିଛନ୍ତି, କିନ୍ତୁ ଯେତିକି ବି ଫିଲ୍ମ କରିଛନ୍ତି, ସେଗୁଡ଼ିକ ସୁପର ଡୁପର ହିଟ୍ ହୋଇଛି। ଫିଲ୍ମ ପରେ ବୁଦ୍ଧାଦିତ୍ୟ ଅନେକ ଗୁଡ଼ିଏ ଶୋରେ ଜଜମେଣ୍ଟ କରିଥିବାର ମଧ୍ୟ ନଜର ଆସିଛନ୍ତି। ତା ସହିତ ପୁଣି ଅନେକ ଜାଗାରେ ସେ ଆଙ୍କରିଂ ମଧ୍ୟ କରିବାର ନଜର ଆସିଛନ୍ତି। ଆଉ କିନ୍ତୁ ତାଙ୍କ ଜୀବନର ଏକ ମାଇଲଷ୍ଟୋନ୍ ହେଉଛି ସାଧବ ବୋହୂ। ତେବେ ଏହି ଶୋ ତାଙ୍କୁ ଆଣିଦେଇଥିଲା ଏକ ବହୁତ ସୁନ୍ଦର ପରିଚୟ। ଆଉ ଏବେ ମଧ୍ୟ ଲୋକେ ଏହାକୁ ନିଜ ହୃଦୟରେ ସାଇତି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ ଏକ ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରୁ ଶୁଣିବାକୁ ମିଳୁଛି କି ବୁଦ୍ଧାଦିତ୍ୟ ଏବଂ ଲିପି ମହାପାତ୍ର ବିବାହ କରିବାକୁ ଯାଉଛନ୍ତି। କାହିଁକିନା ବର୍ତ୍ତମାନ ସମୟରେ ତାଙ୍କର ବିବାହ କରିବାକୁ ବୟସ ହୋଇଯାଇଥିଲେ ମଧ୍ୟ ସେ ଦୁହେଁ ଅବିବାହିତ ଏବଂ ଅବିବାହିତା ଅଛନ୍ତି। କିନ୍ତୁ ଏବେ ସୋସିଆଲ ମିଡ଼ିଆରୁ ଯାହା ଶୁଣିବାକୁ ମିଳୁଛି କି ଦୁହିଁଙ୍କର ବିବାହ ହେବ। ଆଉ ଏନେଇ କୁଆଡ଼େ ତାଙ୍କର ପ୍ରି ୱେଡ଼ିଂର ଫଟୋସୁଟ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତା ସହିତ ପୁଣି ତାଙ୍କ ବାହାଘର କାର୍ଡ଼ କୁଆଡ଼େ ଛପା ହୋଇଛି ବୋଲି ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଏ ଖବରଟି କେବଳ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କିନ୍ତୁ ପ୍ରକୃତରେ ଏମିତି କିଛି ବି ଘଟିନାହିଁ। ଯେହେତୁ ଏ ଦୁହେଁ ହେଉଛନ୍ତି ଦର୍ଶକମାନଙ୍କର ଅତି ପ୍ରିୟ, ତେଣୁକରି ସେ ଦୁହିଁଙ୍କ ବିବାହ ବିଷୟରେ ଲୋକମାନେ ତ ନିହାତି ଚିନ୍ତା କରିବେ। ଆଉ ଏହି କାରଣ ଯୋଗୁଁ ଏପରି କିଛି ଖବର ବେଶ ଭାଇରାଲ ହେଉଛି ବର୍ତ୍ତମାନ ସମୟରେ। କିନ୍ତୁ ପ୍ରକୃତରେ ସେମିତି କିଛି ବି ହୋଇନାହିଁ। ଏହା କେବଳ ଶୁଣିବାକୁ ମିଳୁଛି ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ବୁଦ୍ଧାଦିତ୍ୟ ଏବଂ ଲିପି ତାଙ୍କ ପରିବାର ସହିତ ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।